Hello everyone, welcome back to my YouTube channel. First of all, ମୁଁ ସରି କହିଦେଉଛି। I am extremely very very sorry for that. ତ ସାଲାରର ଯେଉଁ ରିଲିଜ୍ ମାନେ ରିଲିଜ୍ ଡେଟ୍ ଆଉ ତାର ପୋଷ୍ଟର ଯେଉଁ ଆସିଥିଲା, ତା ମାନେ ସେଇ ସବଜେକ୍ଟ ଉପରେ ମୁଁ ଭିଡ଼ିଓ କରିପାରିନାହିଁ, କାହିଁକିନା ମୁଁ ଗୋଟେ ସର୍ଟ ଫିଲ୍ମ କରୁଥିଲି। ତ ସେଇ ଫିଲ୍ମ ଯୋଗୁଁ ମୁଁ ବହୁତ ବ୍ୟସ୍ତ ଥିଲି, ସେଇଥିପାଇଁ ମୁଁ କରିପାରିଲି ନାହିଁ। ହେଲେ ମୁଁ ଛାଡ଼ି ଦେଇଥିଲି ଯେ ଆସିଛି ବୋଲି, ଏହାର release date and poster ଫୋଷ୍ଟର ସବୁ ଆସିଛି ବୋଲି ଛାଡ଼ି ଦେଇଥିଲି। ତ ପ୍ଲିଜ୍ କ୍ଷମା କରିଦେବେ, ଆଗକୁ ଏମିତି ଭୁଲ ଜମା ବି ହେବ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ସାଲାରର ଟ୍ରେଲର 1 ଡିସେମ୍ବର, ମାନେ 1 ଡିସେମ୍ବର ରିଲିଜ୍ ହେବ। ଆନିମାଲ୍ ମୁଭି ବି ସେଇଦିନ ରିଲିଜ୍ ହେଉଛି, ପୁରା ଥିଏଟରରେ ବି ରିଲିଜ୍ ହେବ ଆଣ୍ଡ ଆମର ସୋସିଆଲ୍ ମିଡ଼ିଆରେ ବି ପୁରା ମାନେ ବାଇକ୍ର ପୁରା ଲିଟରାଲି ପୁରା ବ୍ଲାଷ୍ଟ ହେବ ସେଇ 1 ଡିସେମ୍ବରରେ। ତ ଆପଣମାନେ ପ୍ଲିଜ୍ ୱେଟ୍ କରିଥିବେ, ମୁଁ ବି ୱେଟ୍ କରିଛି। ତ ଯାହା ବି କିଛି ମାହୋଲ ହେବ, ସବୁ କିଛି ମୁଁ ଆପଣଙ୍କୁ ସିଧାସଳଖ ଆମ ଚ୍ୟାନେଲରେ ଆପଣମାନଙ୍କୁ ପୁରା ମାନେ ଜଗେଇଦେବି ଯେ କେମିତି କ'ଣ ହେଉଛି, କେମିତି କି ନାହିଁ, ସୋସିଆଲ୍ ମିଡ଼ିଆରେ କେମିତି ସବୁ ଚାଲିଛି, କେମିତି କି ନାହିଁ, ଏ ରୁ ଜେଡ଼୍ ସବୁ କିଛି, ଏ ରୁ ଜେଡ଼୍ ସବୁ ବିଗ୍ ବିଗ୍ ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ବର୍ତ୍ତମାନ ମାନେ ସେସବୁ ବି ମଧ୍ୟ ସେୟାର କରିବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ ମାନେ କ୍ଲିକ୍ କରିଦେବେ। ତ ଓଡ଼ିଶାରେ, ଓକେ, ମୁଁ ୱାର୍ଲଡ଼ ୱାଇଡ଼ କହିଥାନି, କେବଳ ଓଡ଼ିଶାରେ ସାଲାରକୁ ମୋ ଚ୍ୟାନେଲ୍ ତରଫରୁ ଏବଂ ମୁଁ ନିଜେ ଚାରିଟି କି ପାଞ୍ଚଟି ଜାଗାରେ ପ୍ରମୋଟ୍ କରିବା ପାଇଁ ଯାଉଛି। ତ ପ୍ଲିଜ୍ ଆପଣମାନଙ୍କ ସହଯୋଗ ବହୁତ ମାତ୍ରାରେ ମୋତେ ଦରକାର, କାହିଁକିନା ପ୍ରଭାସ ଭାଇଙ୍କର କମ୍ବ୍ୟାକ୍ ବି ଗୋଟେ କମ୍ ଜିନିଷ ନୁହେଁ ଆଜ୍ଞା। ତାକୁ ଆମେ ଟିକେ ବଡ଼ ଧରଣରେ କରିବା ଆଜ୍ଞା, କାହିଁକିନା ଦେଖନ୍ତୁ, ପ୍ରଭାସ ଭାଇଙ୍କୁ ତାଙ୍କର ଫ୍ୟାନ୍ ବେସ୍ ଯେମିତିକା ଅଛି ହେଲା, ଆମେ ଟିକେ ସହଯୋଗ କରିଦେଲେ ସେ ଭାଇ ତାଙ୍କର ଯେଉଁ ତିନୋଟି ମୁଭି ଯେଉଁ ଡିଜାଷ୍ଟର ହେଇଛି, ତାଙ୍କ ଭାଇଙ୍କର ଯେମିତି ନେକ୍ସଟ ଫିଲ୍ମ ଯେଉଁ ସାଲାର ଅଛି, ସେଥିରେ ସେମାନେ ଯେମିତି ଭଲ ନାମ ରୋଶନ କରିପାରନ୍ତୁ ତାଙ୍କ ନାମ। ଓକେ, ତ ସେଇଟା ମୁଁ ଚାହୁଁଛି, ସାରା ବିଶ୍ୱବାସୀମାନେ ବି ଚାହୁଁଥିବେ ଏଇ କଥାଟିକୁ, କାହିଁକିନା ସେ ବାହୁବଲି ଭଳିଆ ଷ୍ଟାର ହେଲା, ତାଙ୍କର ନାମକୁ ଯେମିତି ସେମାନେ ଆଉ ଥରେ ରୋଶନ କରିପାରନ୍ତୁ, ଏଇଟା ମୋର ଆପଣଙ୍କର କାମନା ଅଛି ଯେ ପ୍ଲିଜ୍ ଆପଣମାନେ ପ୍ଲିଜ୍ ସହଯୋଗ କରିବେ। ମୁଁ ତ ନିହାତି କରିବି ଆଜ୍ଞା। ସାଲାରରୁ ହେଲା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମାନେ ଯେଉଁ ପ୍ରିମିୟର ହେବ ଯେଉଁ ଜାଗାରେ ଓଡ଼ିଶାର, ସେ ଭୁବନେଶ୍ୱର ହଉ କି କଟକ ହଉ, ଯେଉଁଥିରେ ବି ହଉ, ମୁଁ ଆଜ୍ଞା 21 ଡିସେମ୍ବରରୁ ଆଜ୍ଞା, 21ରୁ କି 20 ଡିସେମ୍ବରରୁ ମୁଁ ଯାଇକି ସେଇ ଜାଗାରେ ଉପସ୍ଥିତ ଥିବି ଆଉ ଆପଣମାନଙ୍କୁ ସବୁ ମାନେ ସବୁ ଅପଡ଼େଟ୍ ଗଣମାଧ୍ୟମ ହିସାବରେ ମୁଁ ଦେବି। ଓକେ, କଟକରେ ହେଉଛି ଆମର ବୃନ୍ଦାବନ ହଲ୍ରେ ଏହାର ପ୍ରିମିୟର ହେବ, ଭୁବନେଶ୍ୱରରେ ହେଉଛି ମହାରାଜା ହଲ୍ରେ ଏହାର ପ୍ରିମିୟର ହେବ। ତ ଦୁଇଟି ଯାକରେ ମୁଁ ପ୍ରିମିୟର ଗୁଡ଼ାକ ସବୁ କିଛି ଅପଡ଼େଟ୍ କେମିତି ହେଉଛି, କେମିତି ନାହିଁ, ଓଡ଼ିଶାର କ୍ରେଜ୍ ସାଲାର ବର୍ତ୍ତମାନ କେମିତିକା ରହୁଛି, ତ ସେସବୁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ପୁରା ଯୋଗେଇଦେବି। ଓକେ, ତ ମହାରାଜା ହଲ୍ରେ କେମିତି ମାନେ ପବ୍ଲିକ୍ ରିଆକ୍ସନ୍, କେତେ ଭିଡ଼ ହେଉଛି, ଓଡ଼ିଶାରେ କେତେ ରେସ୍ପନ୍ସ ମାନେ ଅଛି ସାଲାରକୁ ଦେଖିବା ପାଇଁ, ମାନେ ଓଡ଼ିଶାରୁ କେତେ ଭଲ ପାଇବା ଅଛି ସାଲାରକୁ ଦେଖିବା ପାଇଁ, ଏଇସବୁ ମୁଁ ଆପଣଙ୍କ ପାଖରେ ବା ଯେତେ ବି ହେଇପାରିବ ରିଭ୍ୟୁ, ରିଆକ୍ସନ୍ ହେଲା, ସବୁ କିଛି ଏ ରୁ ଜେଡ଼୍ ସବୁ କିଛି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଆପଣ ପ୍ଲିଜ୍ ସହଯୋଗ ସହମତି କରିବେ। ଓକେ, ତ ଫାଷ୍ଟ କରିବି ମୁଁ ଭୁବନେଶ୍ୱର ମହାରାଜା ହଲ୍, ସେକେଣ୍ଡ କରିବି କଟକରେ ବୃନ୍ଦାବନ ହଲ୍, ଥାର୍ଡ଼ ପଳେଇ ଆସିବି ଆମର ମୟୂରଭଞ୍ଜର ବାରିପଦା ରକ୍ସି ହଲ୍ରେ ଆଣ୍ଡ ଫୋର୍ଥରେ ପଳେଇ ଆସିବି ଆମର କେନ୍ଦୁଝର। ଓକେ, ତ ଏଇ ଚାରିଟା ଜାଗାରେ, ଓକେ, ଏଇ ଚାରିଟା ଜାଗାରେ ମୁଁ ସାଲାରକୁ ପ୍ରମୋଟ୍ କରିବା ପାଇଁ ଯାଉଛି ଓଡ଼ିଶା ତରଫରୁ। ମାନେ ଓଡ଼ିଶା ତରଫରୁ ମୁଁ ମାନେ ଅଲଗା ଯେଉଁମାନେ କରୁଥିବେ ମୁଁ ଜାଣିନି, କିନ୍ତୁ ମୋ ତରଫରୁ ମୁଁ ପ୍ରମୋଟ୍ କରିବି ଏଇ ଚାରିଟା ହଲ୍ରେ, ଏଇ ଚାରିଟା ମାନେ ଜାଗାରେ। ତ ଆପଣମାନେ ପ୍ଲିଜ୍ ଭଲ ପାଇବା ଦେବେ ଆଉ ସାଲାରକୁ ନେକ୍ସଟ ଲେବୁଲକୁ ନେଇକି ଯିବା ପାଇଁ ଆପଣମାନେ ପ୍ଲିଜ୍ ସହଯୋଗ ସହମତି କରିବେ। ତ ଏଇଠି ମାନେ ଏଇସବୁ ଅପଡ଼େଟ୍ ଦେବା ପାଇଁ ଥିଲା। ତ ପ୍ଲିଜ୍ ବେଶୀ ମାତ୍ରାରେ ସେୟାର କରନ୍ତୁ, ଭାଇମାନଙ୍କ ପାଖକୁ ପହଞ୍ଚିଯାଉ ଏଇ ଭିଡ଼ିଓଟା। ତ ମୋର ରିକ୍ୱେଷ୍ଟ ଅଛି ଆପଣମାନଙ୍କ ପାଖରେ। ତ please, till then take care and bye bye.